ଓମ୍ ଝଙ୍କଡ଼େ ସଦାବାସିନୀ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଓଁ ଚଂ ଚଂ ଚନ୍ଦ୍ରହାସ ଚକିତ ଚାଚର ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଢଂ ଢଂ ଡାଙ୍କିନୀ ଡମ୍ବରୁ କଟିତଟା ଡାକା ହାକା ପ୍ରହାକା ରଂ ରଂ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମା ଦେବୀ ଦୁର୍ଗେ। ଜୟ ମା ଭବାନୀ, ଜୟ ମା ଶଙ୍କରୀ। ହରି ଓମ୍ ତତ୍ସତ୍। କେ ଜାନେ ତୁମାରି ଅନ୍ତ, তুমি অনন্ত রূপিণী, কে জানে তোমারি অন্ত। মায়াতে ভুলাও জগৎ, মায়াতে ভুলাও জগৎ, ত্রিভুবন রমন মোহিনী, কে জানে তোমারি অন্ত, তুমি অনন্ত রূপিণী, কে জানে তোমারি অন্ত। আশ্বিনে হইল অম্বিকে, কার্তিকে হইল কালিকে, অগ্রহায়ণ মাসতে হইল তুমি রাধা বিনোদিনী, কে জানে তোমারি অন্ত, তুমি অনন্ত রূপিণী। পৌষতে লক্ষ্মী বরদা, মাঘে বাগ্দেবী শারদা, ফাল্গুন মাসতে হইল তুমি রাধা বিনোদিনী, কে জানে তোমারি অন্ত, তুমি অনন্ত রূপিণী। চৈত্রে হইল বাসন্তী, বৈশাখে প্রখরা চণ্ডী, জ্যেষ্ঠতে মঙ্গল চণ্ডী, আষাঢ়ে রথবাহিনী, কে জানে তোমারি অন্ত, তুমি অনন্ত রূপিণী, কে জানে তোমারি অন্ত। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଇଏ ପ୍ରକୃତି ଯେତେବେଳେ ବଳବତ୍ତର ହେବ, ତେଣୁ ଏ ପ୍ରକୃତି ବଳବତ୍ତର ହେଲେ ପ୍ରକୃତି ଖେଳିବ। ତେଣୁ ପ୍ରକୃତି ଖେଳିବଟି ଖେଳ, ଲୁଚିବେ ପ୍ରଭୁ ଆଦିମୂଳ। ତେଣୁ ପ୍ରକୃତି ସ୍ୱରୂପରେ ମଣିଷ ସଦାସର୍ବଦା ପ୍ରକୃତିସ୍ଥ ହେଇଯିବ। ତେଣୁ ଇଏ ମହାମାୟାର ଯେଉଁ ମାୟା, ୟାର ଅଶେଷ ରୂପ, କେଉଁ ମାସରେ କେଉଁ ରୂପ, କେତେବେଳରେ କେଉଁ ସ୍ୱରୂପ, ତାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ତେଣୁ ଶ୍ରାବଣେ ଝୁଲନି ଝୁଲେ, ଭାଦ୍ରବେ ଜନମ ହଇଲ, ଶ୍ରାବଣେ ଝୁଲନି ଝୁଲେ, ଭାଦ୍ରବେ ଜନମ ହଇଲ, ଦ୍ୱିଜର ମାନନ୍ଦୀ ବୋଲେ, ଦ୍ୱିଜର ମାନନ୍ଦୀ ବୋଲେ, ରାଙ୍ଗାଚରଣେ ଦାୟିନୀ, କେ ଜାନେ ତୁମାରି ଅନ୍ତ, তুমি ଅନନ୍ତ ରୂପିଣୀ, କେ ଜାନେ ତୁମାରି ଅନ୍ତ। ଯାହା ହଉ, ମାର ଯେଉଁ ଅଶେଷ ମାୟା, ଯାହା ମହାପୁରୁଷମାନେ କହିଛନ୍ତି, ମାକୁ ସେବିଲେ ବାପାକୁ ପାଇ ତେବେଟି ପୁତ୍ର ଅଜରାମ୍ବର ହୋଇ। ତେଣୁ ଇଏ ପ୍ରକୃତି ଶକ୍ତି, ଯାହା ଆଦିଶକ୍ତି, ଯାହା ମହାମାୟା ଶକ୍ତି, ଯାହା ଯୋଗମାୟା ଶକ୍ତି, ୟାରି ଧିରେ ଖେଳ ହେବ ବୋଲି ମହାପୁରୁଷ ବହୁତ ସମୟ ଧରି ମାଳିକାରେ ଉଲ୍ଲେଖ କରିଛନ୍ତି। ପୁଣି ମଧ୍ୟ ଅମର ଝୁମର ଉପରେ ସେଇ କଥା କହିଛନ୍ତି ଯେ କହିଲେ, ସିଂହ ଶାରଳା ଯେ ମାନବ ଦେହରେ ସେହି ଆସିବେ କେମନ୍ତ, କଳି ଶେଷ ଲୀଳା ହେବ କି ପ୍ରକାର, କୁହନ୍ତୁ ମୋତେ ଯଥାର୍ଥ। କହିଲେ ଶାରଳା, ବିମଳା, ମଙ୍ଗଳା, ହେଙ୍ଗୁଳା ଅନେକ ପ୍ରକାର ରୂପ ଧରି ଏ ଯେଉଁ ପ୍ରକୃତି ମା, ଯାହା ମାୟା ଶକ୍ତି, ଯାହା ଆଦିଶକ୍ତି, ଯାହା ଚିରନ୍ତନ, ଏ ଯେଉଁ କ୍ରିୟା ରହିଛି। ତେଣୁ ସବୁ ମାତୃମଣ୍ଡଳୀ ଏବଂ ଅଷ୍ଟମାତୃକା, ନବମାତୃକା, ଅଷ୍ଟଚଣ୍ଡୀ।
ଅଷ୍ଟସଖୀ, ଅଷ୍ଟ ଯେଉଁ ରାସର